ବଡ଼ମାଲ ଥାନାର ହିରମାନେ ଏପ୍ସିଲୋନ୍ କମ୍ପାନୀର ଆରମ୍ଭ ଲାଗି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଡ଼ୁ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଇ ଜନଶୁଣାଣି ଲାଗି ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବାର ଦେଖବାର୍କେ ମିଳିଥିଲା। ଝାରସୁଗୁଡ଼ା ଟାଉନ ଥାନାର ବାଇଲଜୁରୀ ରାସ୍ତାନେ ବାଇକ୍ ଧକ୍କାତି ଜଣେ ଛୋଟ ଛୁଆ ଆହତ। ଛୁଆ ସାଇକେଲ ଥି ରାସ୍ତା ପାର ହେଉଥିବାର ବେଲେ ଜଣେ ବାଇକ୍ ଚାଳକ ଧକ୍କା ଦେଇଥିଲା, ଯେନ୍ ଲାଗି ଛୁଆ ଆହତ ହେଇଥିଲା। ଛୁଆକେ ଜିଲ୍ଲା ସଦର ମେଡିକାଲକେ ନିଆଯାଇଥିବାର ଜଣାପଡ଼ିଛେ। NH 49 Mahasingh ଛକ ପାଖେ ଦୁଇଟା ଟ୍ରକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା। ଛତିଶଗଡ଼ ଆଡ଼ୁ ଆସୁଥିବାର ଗୋଟେ ଟ୍ରକ୍ ସାଙ୍ଗେ ଝାରସୁଗୁଡ଼ା ଆଡ଼ୁ ଯାଉଥିବାର ଗୋଟେ ଟ୍ରକ୍ ମହାସିଂହ ଛକନେ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ତେବେ ଜଣେ ଡ୍ରାଇଭରର ଘଟଣା ଜାଗାତେ ମୃତ୍ୟୁ ହେଇଥିବାର ବେଲେ ଜଣେ ଗୁରୁତର ଆହତ ହେଇଥିବାର ଜଣାପଡ଼ିଛି।
ପଶ୍ଚିମ ଓଡ଼ିଶାର ପ୍ରଥମ କିଡନୀ ହସ୍ପିଟାଲ ଦ କିଡନୀ ଏବେ ଝାରସୁଗୁଡ଼ାରେ ମଧ୍ୟ। ରାଉରକେଲା ସ୍ଥିତ ହସ୍ପିଟାଲର କିଡନୀ ରୋଗ ବିଶେଷଜ୍ଞ ଝାରସୁଗୁଡ଼ା ବେହେରାମାଲ ଛକରେ ଥିବା ନନ୍ଦା ମେଡିକାଲ ଷ୍ଟୋରରେ ଚିକିତ୍ସା ଏବଂ ପରାମର୍ଶ ପାଇଁ ଉପଲବ୍ଧ ରହିବେ। ଯାହାର କିଡନୀ ସମସ୍ୟା, ଡାଇବେଟିସ୍, ରକ୍ତହୀନତା, ପରିସ୍ରାଯୁକ୍ତ ସମସ୍ୟା ରହିଛି, ସେମାନେ ନନ୍ଦା ମେଡିକାଲ ଷ୍ଟୋରରେ ଆସନ୍ତା 16 ତାରିଖ ସକାଳ 10ଟା ସମୟରେ ସାକ୍ଷାତ କରିପାରିବେ। ଏନେଇ ଅଧିକ ସୂଚନା ପାଇଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଝାରସୁଗୁଡ଼ା ବଢ଼ିମୁଣ୍ଡାନେ ଥିବାର ଇଞ୍ଜିନିୟରିଂ ସ୍କୁଲ ଥି ସ୍କୁଲ ଆଡ଼ୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଇ ଅବସର ଥି ଜିଲ୍ଲାର ଏଡିଏମ୍ ପ୍ରବୀର କୁମାର ନାୟକ ଯୋଗ ଦେଇଥିବାର ବେଲେ ସ୍କୁଲର କର୍ମଚାରୀମାନେ ଯୋଗ ଦେଇଥିଲେ। ଧଉରାମୁଣ୍ଡା ଗାଁର ଦେବେନ୍ଦ୍ର ନାୟକ ନାଁର ଜଣେ ଯୁବକ ଗଲା 8 ତାରିଖନୁ ନିଖୋଜ ଥିଲେ। ତେବେ ତାଙ୍କର ମଲା ଦେହକେ ସୋଲଦିଆ ଜଙ୍ଗଲନୁ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର କାରଣ ଜଣା ନାଇଁ ପଡ଼ିଥିବାର ବେଲେ ଲଖନପୁର ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାର ରେଙ୍ଗାଲି ଥାନାର କତରବଗା ପଞ୍ଚାୟତର ମିସ୍ତ୍ରୀପଡ଼ା ଅଞ୍ଚଳ ଦୁଇ ଜଣ ମହିଳାଙ୍କର ମଲା ଦେହ ଉଦ୍ଧାର। ମହିଳାମାନଙ୍କର ହତ୍ୟା ହେଇଥିବାର ଅନୁମାନ କରାଯାଉଛି। ଲୋକମାନେ ପୋଲିସକେ ସୂଚନା ଦେଇଥିବାର ବେଲେ ପୋଲିସ ଘଟଣା ଜାଗାକେ ଯାଇକରି ଯାଞ୍ଚ କରାଯିବା ବୋଲି ରେଙ୍ଗାଲି ପୋଲିସ ଆଡ଼ୁ କୁହାଯାଇଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.